ମଧୁପୁର ଗାଁରେ ରାମବାବୁଙ୍କର ଏକ ପରିବା ବଗିଚାଟେ ଥିଲା।
ଏହି ବଗିଚାରେ ଟମାଟୋ, ବାଇଗଣ, ଗାଜର, ଭେଣ୍ଡି ବିଭିନ୍ନ ପ୍ରକାର ପରିବା ସେ ଲଗାଇଥିଲେ।
ଦିନେ ପରିବାମାନେ ସେମାନଙ୍କର ସଭା ବସାଇବା ପାଇଁ ଚିନ୍ତା କଲେ। ତେଣୁ ସବୁ ପରିବାମାନେ ବଗିଚାର ଗୋଟେ କୋଣରେ ଯାଇ ଏକଜୁଟ ହେଲେ। ସେହି ସଭାରେ ସଭାପତି ହେବା ପାଇଁ ଫଳମାନଙ୍କ ରାଜା ଆମ୍ବକୁ ଡକାଯାଇଥିଲା। ସଭାପତି ନିଜର ଆସନ ଗ୍ରହଣ କରି ନିଜ ନିଜ ବିଷୟରେ କିଛି କହିବା ପାଇଁ ପରିବାମାନଙ୍କୁ ଅନୁରୋଧ କଲେ। ପ୍ରଥମେ ଟମାଟୋ ଛିଡ଼ା ହୋଇ ତାର କଥା କହିଲା। ମୁଁ ରୂପରେ ବି ଯେମିତି, ଗୁଣରେ ବି ସେମିତି।
ମୋତେ ତରକାରୀରେ ପକାଇଲେ ତରକାରୀ ସୁଆଦ ଲାଗେ ଆଉ ସୁନ୍ଦର ବି ଦିଶେ।
ଆଉ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ।
ଏହାପରେ ପାଳଙ୍ଗ ଶାଗ ଝଟପଟ ଛିଡ଼ା ହୋଇଗଲା।
ଯା ମ, ତୁ କ'ଣ ମୋଠୁ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋ ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସିଏ ଅଟକିଯିବ।
ଏମାନଙ୍କ କଥା ଶୁଣି କଦଳୀ ବି ଜଲ୍ଦି ଜଲ୍ଦି ଛିଡ଼ା ହେଇଗଲା। ମୁଁ ବି କିଛି କମ୍ ନୁହେଁ ଲୋ ମା।
ମୋ ଭଜା ଭାରି ସୁଆଦ ଲାଗେ। ପିଲାମାନେ ପା ଆନନ୍ଦରେ ଗାଆନ୍ତି, ଆହା କି ମଜା କଦଳୀ ଭଜା।
ପାଚିଲେ ତ ମୋ କଥା ଆଉ କୁହନା, ଏମିତି ମିଠା ଯେ ଲୋକ ମୋତେ ବହୁତ ଭଲ ପାଆନ୍ତି।
ଗାଜର ଟିକେ କଣେଇ ଚାହିଁ କହିଲା,
ଶୁଣ ଶୁଣ ଶୁଣ, ମୋତେ ଭୁଲି ଯାଅନି, ମୁଁ ବି କିଛି କମ୍ ନୁହଁ। ମୋତେ କଞ୍ଚାରେ ସାଲାଡ଼ କରି ଖାଇଲେ ଭଲ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ସେ କେବେ ଭୁଲିବନି।
ମୂଳାକୁ ଦେଖି ସମସ୍ତେ ହସିଲେ ଆଉ କହିଲେ,
ତୋତେ ତ କେହି ବି ଖାଇବାକୁ ଭଲ ପାଆନ୍ତିନି।
ମୂଳା କହିଲା, ହେଲେ କ'ଣ ହେଲା, ମୁଁ ତ ଅମୂଲ ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ, ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ।
ଏମିତି ସବୁ ପରିବା ନିଜ ଭିତରେ ଝଗଡ଼ା ଲାଗିଲେ।
ମୁଁ ବଡ଼, ନା ନା, ମୁଁ ବଡ଼।
କଲରା କିନ୍ତୁ ଗୋଟେ ଜାଗାରେ ଚୁପଚାପ ଛିଡ଼ା ହୋଇଥାଏ।
କଲରା ମହାଶୟ, ତମର କିଛି କହିବାର ନାହିଁ କି?
ମୋତେ ଖାଇଲେ ପିତା ଲାଗେ, କିନ୍ତୁ ପିତା ଦେହ ପାଇଁ ବହୁତ ଭଲ। ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ।
ସଭାପତି କହିଲେ,
ଦେଖିଲ ସମସ୍ତେ, କଲରା ପାଖରେ ଏତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମେ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି।
ଶେଷରେ ବୋଇତାଳୁ ଛିଡ଼ା ହୋଇ କହିଲା,
ହଁ, ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା।
ଏତିକିରେ ସଭା ଶେଷ ହେଲା ଆଉ ସବୁ ପନିପରିବାମାନେ ମିଶି ଏକାଠି ଖୁସିରେ ରହିଲେ। ଆମେ ସବୁଜ ପନିପରିବା ଖାଇବା ଆଉ ସୁସ୍ଥ ରହିବା।